ଆସୁନି, ଭାରି କଷ୍ଟ ଦଉଛି ମିଥୁନରେ। ଆସୁନି, ଭାରି କାଲ ଭାଲ କରୁଛି। ମୋତେ ଗୋଟେ ଖୁସି ଲାଗେ। କମେଡ଼ିଟା ଗୋଟେ ଏମିତିଆ ଜିନିଷ, ସମସ୍ତେ କେହି କରିପାରନ୍ତିନି। ଲୋକଙ୍କୁ ହସିବା ବହୁତ କଷ୍ଟ, ଲୋକଙ୍କୁ କନ୍ଦେଇବାଟା ସହଜ। ତେଣୁ ମୁଁ ସେଇଟା ଭାବିଲି, ମୁଁ ସବୁବେଳେ ହସେ ଆଉ ଏଇ କ୍ୟାରେକ୍ଟରଟା ମୋତେ ଖୁସି ଲାଗେ କରିବା ପାଇଁ, କରେ ଆଉ।
କେତେ ବର୍ଷ ହେଲା ଆସିଲେଣି?
ମୁଁ ଯାତ୍ରାକୁ ମୋର ଏଇଟା 4-5 ବର୍ଷ ହେଇଗଲାଣି।
କେମିତି କଣ ଆସିଲେ? ବହୁତ ଲୋକ ଲୁଚିକି ପଳେଇ ଆସନ୍ତି, ଆପଣ ଲୁଚିକି ଆସିନାହାନ୍ତି ତ?
ନାଇଁ, ମୁଁ ଲୁଚିକି ଆସିନି। ମୁଁ ଯେତେବେଳେ ଫାଷ୍ଟ ମାୟାନଗରୀ ଏଣ୍ଟ୍ରି କଲି, ମୋର ପ୍ରଥମ ବର୍ଷ ମାୟାନଗରୀ, ସେଥିରେ ମୋର ପ୍ରଥମ ନାଟକ ଥିଲା ଦେଲେ ଧରା କଥା ସରେ, ଗୋଟେ ନାଟକ ଥିଲା। ଆଉ ନାଟକ ଅଛି କ'ଣ ମନେ ପଡ଼ୁନି, 4-5ଟା ନାଟକ ହେଉଥିଲା ସେଠି।
କେମିତି କଣ ଆସିଲେ?
କହିଦେଲେ କଥା ସରିବନି। ସେଠି ଗୋଟେ ଆର୍ଟିଷ୍ଟ, ଯେହେତୁ କରୋନା ହେଇଥିଲା, କରୋନା ପୂର୍ବରୁ ପରେ ଗୋଟେ ଆର୍ଟିଷ୍ଟ ସେ ନଥିଲେ ସେ ଜାଗାରେ। ମୋତେ ଯେତେବେଳେ କହିଲେ ଆସିକି ଏଇଟା କରିବା ପାଇଁ, ମୁଁ କହିଲି ମୁଁ ତ କେବେ ଯାତ୍ରା ପାର୍ଟି ଯାଇନି, କିନ୍ତୁ ଡ୍ରାମା କରିଛି। ଡ୍ରାମା ମୋର କ୍ୟାରିୟର ହେଇଗଲାଣି 15 ବର୍ଷ ପ୍ରାୟ ମୁଁ ଡ୍ରାମା କରିଛି। ତାପରେ ମୋତେ ଯେତେବେଳେ ଅଫର୍ ଆସିଲା, ମୁଁ କହିଲି ମୁଁ ପାରିବି ନା, ତଥାପି ଡର ଲାଗୁଥାଏ, ଗଲି। ଆଉ ଗଲା ପରେ ମୋର 3 ଖଣ୍ଡ ନାଟକ ପଡ଼ିଥିଲା। ଫାଷ୍ଟ ନାଟକ ଥିଲା ଆଜ୍ଞା, ଫାଷ୍ଟ ନାଟକ ଥିଲା ଆମର କଥା ଦେଲେ ଧରା କଥା ସରେ, ସେ ନାଟକ ଥିଲା। ଆଉ ଦୁଇଟା ନାଟକ ଥିଲା, କ'ଣ ମନେ ପଡ଼ୁନି। ସେଥିରେ ଚିକୁକର ଯିଏ ହିରୋ ଅଛନ୍ତି ସିଏ, ଆଉ ମୋତେ କେଦାର ଭାଇ ଜଣେ ଅଛନ୍ତି, ସେ ମୋତେ ଅଫର୍ ଦେଇଥିଲେ।
କରୁଛନ୍ତି, ଦ୍ୱିଅର୍ଥବୋଧକ ଶବ୍ଦ ସବୁବେଳେ ବ୍ୟବହାର କରିବାକୁ ପଡ଼େ, ଝିଅ ପିଲା ଅଡୁଆ ଲାଗେନି?
ଆମର ସେମିତି ତ ନାଟକରେ ନାହିଁ। ମୁଁ ଯେତେବେଳେ ବିଶ୍ୱ ଦରବାରରେ ଥିଲି, ବୁଧିଆନା ଗୁରୁ ପୁଷ୍ଟି ମୋ ସହିତ କାମ କରୁଥିଲେ, ସେ ଜମା ଦ୍ୱିଅର୍ଥବୋଧକ ଡାଇଲଗ୍ ହିଁ କହୁନଥିଲେ। ଆଉ ତାକୁ ଆମେ ତାପରେ ଫାଷ୍ଟ ବର୍ଷ ଯେତେବେଳେ ମୁଁ ଥିଲି, ବାପି ନନା ଥିଲେ, ସେଠିରେ ଟୋଟାଲ୍ ଡାଇଲଗ୍ ଯାହା ବି ଥିଲା, ମାନେ ଟୋଟାଲ୍ ଖରାପ କଥା ତାକୁ କାଟି ଗୁଡ଼େଇକି ଆମେ ଭଲ କଥା ହିଁ କହୁଥିଲେ। ବାପି ନନା ପ୍ରଶ୍ରୟ ନୁହଁ ଖରାପ କଥା କହିବା ପାଇଁ ପେଣ୍ଡାଲ। ଏମିତି କରିବାକୁ ପଡ଼େ, ଯେଉଁଠି ଯିଏ ରିସିଭ୍ କଲେ ସେମିତି କରିବାକୁ ପଡ଼େ।
ଏ ବର୍ଷ ଦୁର୍ଗା ମନ୍ଦିର ଅଛନ୍ତି, କିଛି ଡାଇଲଗ କୁହନ୍ତୁ ଚଳିତ ବର୍ଷ।
ଏ ବର୍ଷ ଦୁର୍ଗା ମନ୍ଦିର ନାଟକରେ ମୋର ଗୋଟେ ପ୍ରଥମ ଭଲ ନାଟକ ପଡ଼ିଥିଲା, ମୋ ଅନାଥ ତୁ ଜଗନ୍ନାଥ। ସେଇଥିରେ ଗୋଟେ ଡାଇଲଗ୍ କହୁଛି। ମୁଁ ବହୁତ କିଛି ଖାଇଥିବି। ମୋ ଚରିତ୍ର ଥିଲା, ମୁଁ ଗାଁ ଡ୍ରାମା କରିବାକୁ ଆସିଛି, ଆଉ ବାପ ଭିଲିଆନ୍ କରୁଛି, ପୁଅ ହିରୋ କରୁଛି। ବାପ ନ୍ୟାଚୁରାଲ୍ ଲଭ୍ ସିନ୍ କରିବ ନା ରେପ୍ ସିନ୍ କରିବ, ପୁଅ ନ୍ୟାଚୁରାଲ୍ ଲଭ ସିନ କରିବ। ତାଙ୍କ ଭିତରେ ମୁଁ ଗାଁ ଡ୍ରାମା ଝିଅଟି ଆସି ତାଙ୍କ ଘରେ ରହିଛି। ଗାଁରେ ଡ୍ରାମା ଯେମିତି ହୁଏ ପୁରା ସେମିତି ନ୍ୟାଚୁରାଲ୍ ତାଙ୍କର ରହୁଛି। ରହିଲା ପରେ ମୁଁ ଗାଁରେ ଡ୍ରାମା ଶିଖିବାକୁ ଯାଉଛି, ତାଙ୍କ ଗାଁ ବାପ ପୁଅ ଦୁଇ ଜଣ ପାର୍ଟ କରିବେ ମୋ ସହିତ। ପାର୍ଟ କରିସାରିଲା ପରେ ମୁଁ କ'ଣ ହେଇଛି ନା, ମୋତେ ପୁଳାଏ ଖାଇବାକୁ ଆଣି ଦେଇଛନ୍ତି। ଗାଁରେ ଝିଅ ରହିଲେ ପୁଳାଏ ଦିଅନ୍ତିନି ଖାଇବାକୁ, ବାପ ଆଣି ଦେଉଛି ତ ପୁଅ ଆଣି ଦେଉଛି। ଖାଇ ଖାଇକି ମୋ ପେଟ ପୁରା ଫୁଲି ଯାଇଛି, ପେଟ ପୁରା ଫୁଲି ଯାଇଛି। ମୁଁ ସେଇଠୁ କହୁଛି, ମା ଆଉ ପାଡ଼ି ପାରୁନି, ଭାରି କଷ୍ଟ ହେଉଛି, ପାଡ଼ି ପାରୁନି, କ'ଣ କରିବି, କଷ୍ଟ ପାଉଛି, 5 ଦିନ ହେଲାଣି ପାଡ଼ି ପାରୁନି, କ'ଣ କରିବି, ପେଟ ପୁରା ଫୁଲି ଯାଇଛି। ଆସିଛି ଯୋଗୁଁ ଦେଇକି ତାଙ୍କୁ କହିଛି ଡାଇଲଗ, କହିଲା ରେ ଆସୁନି, ଭାରି କଷ୍ଟ ଦଉଛି ମିଥୁନରେ, ଆସୁନି, ଭାରି କାଲ ଭାଲ କରୁଛି। ଆରେ କ'ଣ ହେଇଛି, ବାପ ପୁରା ଟେନସନ୍ ହେଇଗଲି। ତାମାନେ ମୁଁ ଘରେ ନଥିଲା ବେଳେ ତୁ ଗୋଟେ କ'ଣ କାଇଦା କରି କରିଦେଇଛୁ, ଯେଉଁଥିପାଇଁ ସିଏ ପ୍ରେଗନେଣ୍ଟ ହେଇଛି। ପୁଅ କହୁଛି ନା, ମୁଁ ଘରେ ନଥିଲା ବେଳେ ତୁ କ'ଣ ଗୋଟେ କାଇଦା କରି କରିଦେଇଛୁ, ବର୍ତ୍ତମାନ ସିଏ ଏଇ ପରିସ୍ଥିତିରେ ଅଛି। ଏମିତି ଧସ୍ତାଧସ୍ତି ଭିତରେ ମୁଁ ଦେଇକି ତାଙ୍କ ଯୁକ୍ତା ଯୁକ୍ତି ଭିତରେ ମୁଁ ପୁରା ଯାଇକି ଆଲା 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 କହିକି ଢ ଢା ଢୁ ଢା କରି ପାଡ଼ ପ୍ରବଳ ହେଇଛି, ପାଡ଼ି ଦେଇଛି ପୁରା ଫୁ ଢା ଢୁ ପାଡ଼ ଭିତରେ ଡାଇଲଗ୍ କହୁଛି ମୁଁ ମୋର, ଓହୋ ପୁରା ଶାନ୍ତି। ଏ କଥା କ'ଣ କି, 5 ଦିନ ହେଲାଣି ତମେ ମୁଁ ପାଡ଼ି ନଥିଲି। ବାପ ପୁଅ ମୋତେ ଦୁଇ ଜଣ, ବାପ ରାତିରେ ଆଣିକି ବିରିୟାନୀ ଆଉ ଆଳୁ କଷା ଆଳୁଦମ ଆଣି ଦେଉଛି, ପୁଅ ରାତିରେ ଚିକେନ୍ ପକୋଡ଼ା ଚାଉମିନ ଆଣି ଦେଉଛି। ଖାଇ ସାରିଲା ପରେ ପେଟ ଭିତରେ ଚିକେନ୍ ପକୋଡ଼ାକୁ ଇଏ ଦହିବରା ଆଳୁଦମ ବାଡ଼େଇ ଛାଟି ହେଉଥିଲା। 5 ଦିନ ହେଲାଣି ମୁଁ ପାଡ଼ି ନଥିଲି। ଓହୋ ପାଡ଼ିଦେଲି, ମୁଁ ପୁରା ଶାନ୍ତି। ଆସ, ବାପ ମୋ ସହିତ ରେପ ସିନ୍ କରିବ କହୁଛି ନ୍ୟାଚୁରାଲ୍ କର, ପୁଅ ବି ମୋ ସହିତ ନ୍ୟାଚୁରାଲ୍ ଲଭ୍ ସିନ୍ କରିବ କର, ମୁଁ ପୁରା ରେଡ଼ି। ତାପରେ ସେ କହୁଛି ନା ନା ନା, ଆମର ନ୍ୟାଚୁରାଲ୍ ଲଭ୍ ସିନ୍ କରିବୁନି। ଡାଇଲଗ୍ ତାଙ୍କ ସହିତ ମୋର ଅଛି। ହଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.